ନେଇ ଆଉ ନାହିଁ ଦ୍ୱନ୍ଦ୍ୱ, ଏବେ କେବଳ ଘୋଷଣାକୁ ଅପେକ୍ଷା। ଏବେ ସମସ୍ତଙ୍କର ନଜର ମେଣ୍ଟ ଫର୍ମୁଲା ଉପରେ ରହିଛି। କେଉଁ ଆଧାରରେ ହେବ ଆସନ ବୁଝାମଣା, କ'ଣ ରହିବ ମାନଦଣ୍ଡ, ତାକୁ ନେଇ ବିଚାର ବିମର୍ଶ ଚାଲିଛି। କାହାକୁ କେତେ ଆସନ ମିଳିବ ତାର ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ବିଜେପିକୁ 13 ଲୋକସଭା ସିଟ୍ ଓ ବିଜେଡିକୁ 8 ଲୋକସଭା ସିଟ୍ ମିଳିବା ଚର୍ଚ୍ଚା ସତ ହୋଇନପାରେ। ବିଧାନସଭାରେ କ'ଣ ରହିବ ଫର୍ମୁଲା, ସେ ନେଇ ମଧ୍ୟ କିଛି ସ୍ପଷ୍ଟ ହୋଇନାହିଁ। 2019ରେ ବିଜେଡି ବିଧାନସଭାରେ 112ଟି ଆସନ ଜିତିଥିଲା, 112ଟି ଆସନ ପାଇଥିଲା। ଲୋକସଭାରେ 12ଟି ଆସନ ହାତେଇଥିଲା ଦଳ। ସେହିପରି ବିଜେପି ବିଧାନସଭାରେ 23 ଏବଂ ଲୋକସଭାରେ 8 ଆସନ ପାଇଥିଲା। ଗତ 2019 ନିର୍ବାଚନ ପରେ ରାଜ୍ୟରେ 8ଟି ବିଧାନସଭା ଆସନରେ ଉପନିର୍ବାଚନ ହୋଇଛି। କେବଳ ଧାମନଗରକୁ ଛାଡ଼ିଦେଲେ ବାକି ସମସ୍ତ ଆସନରେ ବିଜେଡି ଜିତିଛି। ସେହିପରି ଗତ ପଞ୍ଚାୟତ ନିର୍ବାଚନରେ 851 ଜିଲ୍ଲା ପରିଷଦ ଆସନରୁ 766ରେ ବିଜେଡି ଜିତିଛି। ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ମିଳିଥିଲା 51% ଭୋଟ। ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ବିଭିନ୍ନ ସର୍ଭେ ରିପୋର୍ଟ ଆସୁଛି। ଅନେକ ସଂସ୍ଥା ବିଜେଡିକୁ ବିଧାନସଭାରେ 128 ଆସନ ଓ ଲୋକସଭାରେ 18ଟି ଆସନ ମିଳିବ ବୋଲି ଆକଳନ କରୁଛନ୍ତି। ସେହିପରି ଆଉ କିଛି ସର୍ଭେ ସଂସ୍ଥା ବିଜେପିକୁ ଲୋକସଭାରେ ଭଲ ଆସନ ମିଳିବ ବୋଲି ଆକଳନ କରୁଛନ୍ତି। 2009ରେ ମେଣ୍ଟ ଭାଙ୍ଗିବା ପରେ ବିଜେଡି ଆହୁରି ଶକ୍ତିଶାଳୀ ହୋଇଛି। ପୂର୍ବରୁ ମେଣ୍ଟ ଥିବାବେଳେ ବିଧାନସଭାରେ ବିଜେଡି 84 ଓ ବିଜେପି 63ଟି ଆସନରେ ଲଢ଼ୁଥିଲେ। ଏବେ ପରିସ୍ଥିତି ଭିନ୍ନ ରହିଛି। ତେଣୁ ଏବେ ଆସନ ବୁଝାମଣାର ଆଧାର କ'ଣ ହେବ ତା ଉପରେ ନଜର ରହିଛି।
କାଲି ଏ ବିଷୟରେ ଆମ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସାମ୍ପ୍ରତିକ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଆମର ଦଳର କୌଶଳ, ଷ୍ଟ୍ରାଟେଜି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ସବୁ ଦିଗକୁ ନେଇକରି, ଏହାର ସବୁ ଆସ୍ପେକ୍ଟକୁ ନେଇକରି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ମାନ୍ୟବର ସଭାପତିଙ୍କ ଉପସ୍ଥିତିରେ ଦଳର କିଛି ଫଙ୍କସନାରିଜ ଆଉ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ତେଣୁ ବିଜୁ ଜନତା ଦଳ ହେଉଛି ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ବିକାଶ କରିବା ପାଇଁ ଆଭିମୁଖ୍ୟ ରଖିଥିବା ଦଳ। କେବଳ କଥାରେ କୁହାହେଉନି, କାମରେ ନବୀନ ବାବୁଙ୍କ ନେତୃତ୍ୱରେ ତାହା ହେଉଛି। ଏବଂ ଆମର ବି ଜାରି ରହିଛି ପ୍ରୟାସ ଯେ ଯେଉଁ ସଫଳତା ଆମେ ପାଇଛେ ଓଡ଼ିଶାକୁ ବିକଶିତ କରିବା ପାଇଁ, ବିକାଶର ଧାରାରେ ଆଜି ଜାତୀୟ ଅଭିବୃଦ୍ଧି ହାରଠୁ ବି ଆଗରେ ବି ରହୁଛି। ଦାରିଦ୍ର୍ୟକୁ ହ୍ରାସ କରି ଆମେ ସବୁ କ୍ଷେତ୍ରରେ ବିକାଶର ପୂର୍ଣ୍ଣ ବିକାଶ ଆଡ଼କୁ ଆମେ ବି ଯାଉଛେ ଏବଂ ତାକୁ କିଭଳି 1936 ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାଷାଭିତ୍ତିକ ପ୍ରଦେଶ ଏବଂ ତାହା ଆଉ ମାତ୍ର 12 ବର୍ଷ ପରେ 100 ବର୍ଷ ପୂରଣ କରିବ, ଇଏ ଗୋଟେ ମହାର୍ଘ ମୁହୂର୍ତ୍ତ। ସେଇ ମୁହୂର୍ତ୍ତ ପାଇଁ ବିଜୁ ଜନତା ଦଳ ଏବଂ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ମାଇଲଷ୍ଟୋନ୍ କରେଇଛନ୍ତି ଯେ ଓଡ଼ିଶାକୁ ସେଇ ସ୍ଥାନରେ ପହଞ୍ଚାଇବା ପାଇଁ, ସେଗୁଡ଼ିକ କିଭଳି ହାସଲ ହେଇପାରିବ, ସେଗୁଡ଼ିକ କିଭଳି କାର୍ଯ୍ୟକାରୀ ହେଇପାରିବ, ସମୟସୀମା ଭିତରେ କିଭଳି ଆଗକୁ ଯାଇପାରିବ, ତାହା ହେଉଛି ଆମ ପ୍ରାଥମିକତା। ତେଣୁ ସେଥିପାଇଁ ସେଇ ଲକ୍ଷ୍ୟକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ତାର ନିଷ୍ପତ୍ତି ନେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ମେଣ୍ଟ ନାହିଁ ଆଉ ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ଏବେ ସବୁଠୁ ବଡ଼ କଥା ହେଉଛି ସିଟ୍ ସେରିଂ କଥା। ସିଟ୍ ସେରିଂ ବା କାହାକୁ କ'ଣ ଆସନ ମିଳିବ, ଇଏ ନେଇ ଫର୍ମୁଲା କ'ଣ ହେବ, କେଉଁ ଆଧାରରେ ସିଟ୍ ସେରିଂ ହେବ? ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି ଯେ ବିଜେପି ଅଧିକ ଲୋକସଭା ଆସନରେ ଲଢ଼ିବ, ବିଜେଡିକୁ କମ୍ ଆସନ ମିଳିବ ଲୋକସଭାରେ, ଇଏ ସବୁ ଚର୍ଚ୍ଚା ଗୋଟେ ପଟେ, କିନ୍ତୁ ଫର୍ମୁଲା କ'ଣ ରହିବ ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଗତକାଲି ନବୀନ ନିବାସରେ ଆଉ ଦିଲ୍ଲୀରେ ମେଣ୍ଟକୁ ନେଇ ମୋହର, ଆପାତତଃ ମୋହର ବାଜିବା ପରେ ଏବେ ଅନେକ ସ୍ପେକୁଲେସନ୍ ଚାଲିଛି, ଅନେକ ଚର୍ଚ୍ଚା ଚାଲିଛି ଯେ କିଏ କେତେ ଆସନରେ ଲଢ଼ିବ। କିନ୍ତୁ ବାସ୍ତବ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ସୁଦ୍ଧା କ୍ଲିଅର କଟ୍ ଡିସିସନ୍ ହେଇନାହିଁ। ଅର୍ଥାତ୍ ଏଇ ଯେଉଁ ମେଣ୍ଟ ହେବ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଲୋକସଭାରେ ବିଧାନସଭାରେ କିଏ କେତେ ଆସନ ଲଢ଼ିବ, ତା ବର୍ତ୍ତମାନ ସୁଦ୍ଧା କ୍ଲିଅର କଟ୍ ପିକ୍ଚର ଆସିନାହିଁ ବା ଚୂଡ଼ାନ୍ତ ନିଷ୍ପତ୍ତି ହେଇନାହିଁ। ଏଲିନା, ଆପଣଙ୍କୁ କହି ରଖିବାକୁ ଚାହିଁବି, କିନ୍ତୁ ଯଦି ଆପଣ ଦେଖିବେ, ଗତକାଲିଠାରୁ ଯେତେବେଳେ ମେଣ୍ଟ, ଆପାତତଃ ମେଣ୍ଟ ନେଇକି ଖବର ଆସିବା ପରେ ଦଳ ତରଫରୁ, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ତରଫରୁ ଏଭଳି ପରୋକ୍ଷରେ ଇସାରା କରିବା ପରେ ଇଏ ଚର୍ଚ୍ଚା ଚାଲିଛି ଯେ ବିଜେଡି ଏତିକି ସିଟ୍ରେ ଲଢ଼ିବ, ବିଜେପି ଏତିକି ସିଟ୍ରେ ଲଢ଼ିବ, ଇଏ ସବୁ ଆଲୋଚନା ଚର୍ଚ୍ଚା ଚାଲିଛି। କିନ୍ତୁ ବାସ୍ତବରେ ଯେଉଁ ରହିଛି, ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, କଂକ୍ରିଟ ଡାଟା ଯେଉଁ ରହିଛି ଯେ ଚୂଡ଼ାନ୍ତ ହୋଇନାହିଁ, ଅର୍ଥାତ୍ ଚାଲିଛି, ଚର୍ଚ୍ଚା ଚାଲିଛି, କିନ୍ତୁ କିଏ କେତେ ଆସନ ଲଢ଼ିବ ତା ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ରୂପରେଖ ନିଆଯାଇ ନାହିଁ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଖୁବ୍ ଶୀଘ୍ର ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଏବେ
ପ୍ରୀତିକାନ୍ତ, ଯେହେତୁ ସିଟ୍ ସେୟାରିଂର ଚିତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, ସ୍ପେକୁଲେସନ ବା ଚର୍ଚ୍ଚା ତ ଅନେକ ହେଉଛି ଯେମିତି ଆପଣ କହୁଛନ୍ତି, କିନ୍ତୁ ପ୍ରକୃତରେ ଇଏ ଗଣିତ ଯେହେତୁ ଏପର୍ଯ୍ୟନ୍ତ ଫାଇନାଲ ହୋଇନାହିଁ, ସେଇଥିପାଇଁ ଏବେ ସୁଦ୍ଧା ବିଧିବଦ୍ଧ ଘୋଷଣା ହୋଇନାହିଁ ମେଣ୍ଟ କଥା ଇଏ କୁହାଯାଇପାରେ କି ପ୍ରୀତିକାନ୍ତ?
ଏକ୍ଜାକ୍ଟଲି, କାରଣ ଯଦି ଆପଣ ଦେଖିବେ, ଯେହେତୁ ଚୂଡ଼ାନ୍ତ ହେଇନାହିଁ, ସେଥିପାଇଁ ଅଫିସିଆଲି ନା ଭାରତୀୟ ଜନତା ପାର୍ଟି ତରଫରୁ ନା ବିଜୁ ଜନତା ଦଳ ତରଫରୁ ମେଣ୍ଟ ବାବଦରେ କୌଣସି ଗୋଟିଏ ଶବ୍ଦ ମଧ୍ୟ କୁହାଯାଉନାହିଁ। କିନ୍ତୁ ଇସାରା କରାହେଇଛି, ଅର୍ଥାତ୍ ଅଲରେଡ଼ି ହିଣ୍ଟସ୍ ଦିଆହେଇଛି, ସଂକେତ ଦିଆହେଇଛି ମେଣ୍ଟ ଚୂଡ଼ାନ୍ତ। ଦ୍ୱିତୀୟ ପଏଣ୍ଟ ଯେଉଁଟାକି ଆପଣ ପଚାରୁଛନ୍ତି ଯେ ଆପଣ ଦେଖିବେ, ଆଜି ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ ଅନେକ ରାଜ୍ୟର ଯେଉଁ ଯେଉଁ ରାଜ୍ୟରେ, କାରଣ ଆପଣ ଦେଖିଲେ 195 ସିଟ୍ ଆସନ ଯେତେବେଳେ ଘୋଷଣା ହେଲା ଲୋକସଭା ପାଇଁ, ଯେଉଁ ରାଜ୍ୟରେ ଘୋଷଣା ହେଲାନି ତାର ଯଦି ଆପଣ କାରଣଟି ଆପଣ ଦେଖିବେ, ଯେଉଁଟାକି ଆମେ ପୂର୍ବରୁ ଆଲୋଚନା କରିଛନ୍ତି, ଅର୍ଥାତ୍ ଯେଉଁ ରାଜ୍ୟରେ ମେଣ୍ଟ ହେବାର ସମ୍ଭାବନା ରହିଛି କିମ୍ବା ଯେଉଁ ରାଜ୍ୟରେ ମେଣ୍ଟ ସରକାର ଭାରତୀୟ ଜନତା ପାର୍ଟିର ରହିଛି, ସେ ରାଜ୍ୟଗୁଡ଼ିକରେ କୌଣସି କ୍ୟାଣ୍ଡିଡେଟ୍ ଘୋଷଣା କରିନଥିଲା ଭାରତୀୟ ଜନତା ପାର୍ଟି। ଆଉ ଆଜି ଦିଲ୍ଲୀରେ ଗତକାଲି ଭଳି ଓଡ଼ିଶା ସମ୍ପର୍କରେ ଆଲୋଚନା ହେଇଥିଲା। ଆଜି ଆପଣ ଜାଣିଛନ୍ତି, ଯେଉଁ ରାଜ୍ୟ ଏଡିଏମ୍ କଥା କୁହନ୍ତୁ, ଟିଡିପି କଥା କୁହନ୍ତୁ, ସେମାନଙ୍କ ସହିତ ବର୍ତ୍ତମାନ ଚାଲିଛି ଚର୍ଚ୍ଚା ଆଲୋଚନା ଚାଲିଛି, ଯାହା ବର୍ତ୍ତମାନ ସୂଚନା ଆସୁଛି। ତ ସେ ଦୃଷ୍ଟିରୁ ଯେ ଖୁବ୍ ଶୀଘ୍ର ଯୋଉ କ'ଣ ମାପଦଣ୍ଡ ରହିବ, କିଏ କେତେ ଆସନ ଲଢିବ।
ବିଲକୁଲ, କ'ଣ ମାପଦଣ୍ଡ ରହିବ, ସିଟ୍ ସେୟାରିଂର ଫର୍ମୁଲା କ'ଣ ରହିବ, ତା ଉପରେ ନଜର ରହିଛି। ଏବଂ ଯେହେତୁ ସିଟ୍ ସେୟାରିଂର ଗଣିତ ଏବେ ସୁଦ୍ଧା ଛିଡ଼ି ନାହିଁ, ଯଦି ବା ମେଣ୍ଟ ଦ୍ୱନ୍ଦ୍ୱ ହଟିଛି ବୋଲି କୁହାଯାଇପାରେ, ଏ ପର୍ଯ୍ୟନ୍ତ ଉଭୟ ବିଜେଡି ଏବଂ ବିଜେପି ତରଫରୁ କୌଣସି ବିଧିବଦ୍ଧ ଘୋଷଣା ମେଣ୍ଟ ନେଇ ହୋଇନାହିଁ। ତେଣୁ ଅପେକ୍ଷା ପ୍ରକୃତରେ ମେଣ୍ଟର ଫର୍ମୁଲା କ'ଣ ରହିବ, ସିଟ୍ ସେୟାରିଂର ଫର୍ମୁଲା କ'ଣ ରହିବ, ତା ଉପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।